ପାହାଡ଼ ଘାଟି ଆରପାଖରେ ପଶୁପୁର ଗାଁ। ଏଇ ଗାଁରେ ସମସ୍ତେ ସିଂହରାଜାକୁ ଭଲ ପାଉଥାନ୍ତି ଆଉ ସବୁ ପଶୁମାନେ ଭାରି ଖୁସିରେ ଥାଆନ୍ତି। ହେଲେ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ, ଆଗାମୀ ଭବିଷ୍ୟତ ପାଇଁ ରାଜାଙ୍କର ଗୋଟିଏ ପୁଅଟିଏ ନାହିଁ। ସେଥିପାଇଁ ରାଜାରାଣୀ ଦୁଇ ଜଣ ମିଶି ସବୁବେଳେ ଠାକୁର ପୂଜା କରୁଥାନ୍ତି। ଦିନେ ରାଜାରାଣୀ ପୂଜା ସାରି ବାଟରେ ଯାଉଥିବା ବେଳେ ବାଟରେ ହଠାତ୍ ତାଙ୍କୁ ଗୋଟିଏ ରକ୍ତାକ୍ତ ଅବସ୍ଥାରେ ସିଂହ ଛୁଆଟିଏ ମିଳିଲା। ସିଂହରାଜା ସିଂହ ଛୁଆ ପାଖକୁ ଯାଇ ଦେଖିଲା, ସିଂହ ଛୁଆ ଦେହରେ ଜୀବନ ଅଛି।
ଆରେ ମହାରାଣୀ, ଆରେ ଇଏ ସିଂହ ଛୁଆ ତ ବଞ୍ଚିଛି। ହଁ, ଯାହା ହଉ ଭଲ ହେଲା ମହାରାଣୀ। ଦେଖିଲେ ତ, ଠାକୁର ଏତେ ଦିନ ପରେ ଆମ କଥା ଶୁଣିଛନ୍ତି। ଏଇ ପିଲାକୁ ଆମେ ଆମ ସାଥିରେ ନେଇଯିବା। ଭବିଷ୍ୟତରେ ଏଇ ଆମ ଜଙ୍ଗଲର ରାଜା ହେବ।
ଆଉ ତାପରେ ଏଇ ଦୁଇ ଜଣ ସିଂହ ଛୁଆକୁ ପଶୁପୁର ଗାଁକୁ ନେଇଗଲେ।
ଆରେ ଏ ଜଙ୍ଗଲବାସୀ, ଆଜିଠାରୁ ଏ ପିଲା ଆମର ଆଉ ତୁମମାନଙ୍କର ଭବିଷ୍ୟତର ବି ରାଜା। ଆମେ ତ ବୁଢା ହେଲୁଣି, କୋଉଦିନ ମରିଯିବୁ। ଏଇ ତମ ଭବିଷ୍ୟତର ରାଜା।
ହେଲେ ମହାରାଜ, ଏ ସିଂହ ଛୁଆ ଆପଣଙ୍କର ନୁହଁ। କେଜାଣି କୋଉ ଜାତିର ସିଂହ ଛୁଆ ହେଇଥିବ।
ଆରେ ଏ ଛୁଆଟିକୁ ମୋ ଛୁଆ ମାନିଗଲା ପରେ ଆଉ ଜାତି କଥା କୋଉଠୁ ଉଠୁଛି? ଆରେ ଇଏ ଆଜିଠାରୁ ମୋରି ପୁଅ, ଆମ ରାଜା ରାଣୀଙ୍କର ପୁଅ। ଇଏ ମୋରି ଜାତି, ମୋରି ଘରେ ରହିବ।
ଏମିତିରେ କିଛି ଦିନ ବିତିଗଲା। ଦିନେ ହଠାତ୍ ଜଙ୍ଗଲ ଭିତରେ ଭାରି ଜୋରରେ ଝଡ଼ ବର୍ଷା ହେଲା। ଆଉ ଏଇ ଝଡ଼ ବର୍ଷାରେ ଅନେକ ପଶୁପକ୍ଷୀଙ୍କର ଘର ଭାଙ୍ଗିଗଲା। ଜଙ୍ଗଲର ଏମିତି ଅବସ୍ଥା ଦେଖି ଜଙ୍ଗଲର ରାଜା ଭାରି ଚିନ୍ତାରେ ପଡ଼ିଯାଇଥାନ୍ତା। ଆଉ ସେଇଦିନ ହଠାତ୍ ବିଜୁଳିରେ ରାଜାରାଣୀ ମରିଗଲେ।
ଏ ଏ ଏ ଏ ଏ ଏ।
ଏଭଳିଆ ଅଶୁଭ ପିଲାକୁ ଜଙ୍ଗଲରୁ ବାହାର କରିଦିଅ।
ତୁ ଠିକ କଥା କହିଛୁ ହାତୀ ନାନୀ। ଯୋଉ ପିଲା ଜଙ୍ଗଲକୁ ଆସୁ ଆସୁ ପାଳିଥିବା ବାପା ମାଆକୁ ଗୋଟେ ଦିନରେ ଖାଇଗଲା, ସିଏ କି ଆମ ଜଙ୍ଗଲର ଭଲ କରିବ? ୟାକୁ ଜଙ୍ଗଲରୁ ବାହାର କରିଦିଅ।
ଜାତି ନାହିଁ, ଗୋଳ ନାହିଁ, ଗୋତ୍ର ନାହିଁ, ଆମ ସିଂହରାଜା ଆକୁ ଜଙ୍ଗଲ ମଝିରୁ ଦୟା ଦେଖେଇ ଉଠେଇ ଆଣିଥିଲେ। ହେଲେ ଇଏ କାଳ ମୁହାଁ ଅଜାତିଆ ଛୁଆ ଗୋଟିଏ ଦିନ ବି ଯାଇନାହିଁ, ଆମ ସିଂହ ରାଜାକୁ ଖାଇଗଲା। ଏ ଅଜାତିଆ ଛୁଆ ଭଲରେ ଭଲରେ ଆମ ଜଙ୍ଗଲରୁ ନ ଗଲେ ୟାକୁ ଧକ୍କା ଦେଇ ଜଙ୍ଗଲରୁ ବାହାର କରିଦିଅ। ଛି ଛି ଛି, ଅଛୁଆ କୋଉଠିକାର।
ମୁଁ ଜାଣିତି, ମୁଁ ଜାଣିତି, ଏ ଜଙ୍ଗଲରେ କେତେ ଜଣ ଦାତିଆ ଛୁଆ ଅଛ ଆଉ କେତେ ଜଣଙ୍କର ବାପା ମାଙ୍କର ଠିକ ଠିକଣା ଅଛି।
ବିଲୁ, ତା ମାନେ ତୁ କହୁଛୁ ଆମମାନଙ୍କର ବାପା ମା ଆଉ ଜାତି ଠିକ ନାହିଁ?
ଆରେ ମୁଁ ଏ କଥା କେତେବେଳେ କହିଲି? ହାଁ, ମୁଁ କେତେବେଳେ କହିଲି? ମୁଁ କହିଲି ଏ ଥିଙ୍ଗ ଥୁଆର ଦାତି ଠିକ ନାହିଁ, ତୁମମାନଙ୍କର ଦାତି ଠିକ ଅଛି। ଏଇ ହାତୀ କଥା କହୁନୁ, ହାତୀ ତୋ ଥିଲା, ତା ଦାତି କଣ, ତା ବାପା କିଏ, ତୁମେ ମାନେ କଣ ଜାଣିନ? ହାଁ, ନା ମୁଁ ଜାଣିନି? ଆରେ ଏଇ ଠେଲି କଥା କହୁନୁ। ଆଚ୍ଛା ଠେଲି, ତୁ କହୁନୁ, ତୁ ଆଉ ତୋ ଭାଇ ଏଇ ଜଙ୍ଗଲରେ ରହୁତ, ତୋ ମା କାଇଁ, ତୋ ବାପା କାଇଁ, ତମ ଘର କୋଉଠି, ତମ ଦାତି କଣ? ହାଁ, ଆଦି ତ ହେଲା ଏଇ ଥିଙ୍ଗ ଥୁଆକୁ ଜଙ୍ଗଲରୁ ବାହାର କରିଦବ। ଆଲେ ବିଦୁଲି ପରି ଏଇ ଥିଙ୍ଗ ଥୁଆର ପାଲିତ ବାପା ମା ମରିଗଲେ। ଆଲେ ଏଥିରେ ଥିଙ୍ଗ ଥୁଆର ଦୋଷ କଣ? ହଉ ଠିକ ଅଛି, ଏ ଥିଙ୍ଗ ଥୁଆକୁ ଯଦି ତମେ ମାନେ ନ ରଖିବ ତାହେଲେ ଏ ଥିଙ୍ଗ ଥୁଆକୁ ମୁଁ ନେଇଯାଉଛି ମୋ ସହିତ। ଏ ଥିଙ୍ଗ ଥୁଆକୁ ମୋ ଛାତିରେ ମୁଁ ନେଇଯାଉଛି, ୟାକୁ ଛୋଟରୁ ମୁଁ ବଡ଼ କରିବି। ଆଉ ଦିନ ଆସିଲେ ଏଇ ଅଦାତିଆ ଥୁଆ ତୁମମାନଙ୍କର ଜୀବନ ବଞ୍ଚେଇବ। ଦଳ ତଳେ ପଡ଼ିଲେ ତୁମେମାନେ ସମସ୍ତେ ଯାଇ ୟା ଗୋଡ଼ ତଳେ ପଡ଼ିବ। ଆଥୁତି ତାହେଲେ ଥିଙ୍ଗ ଥୁଆ, ଆଜିଠାରୁ ତୁ ମୋ ସହିତ ରହିବୁ। ତାହେଲେ ଆଲେ।
ସେଇଠୁ ବିଲୁ ସିଂହ ଛୁଆକୁ ଦୟା ଦେଖାଇ ତା ଘରକୁ ନେଇଗଲା ଆଉ ପାଳି ପୋଷି ବଡ଼ କରିବ ବୋଲି କହିଲା। ଏମିତିରେ କିଛି ଦିନ ବିତିଗଲା।
ୟା ଭିତରେ ସିଂହ ଛୁଆ ବଡ଼ ହେଇ ଯାଇଥାଏ। ବିଲୁ କେବଳ ସିଂହ ଛୁଆ ନୁହେଁ, ଆଉ ଗୋଟେ ଶିଆଳ ଛୁଆକୁ ବି ରଖିଥାଏ।
ଆଲେ ଆଲେ, ଠେଲିଲେ କଣ ପେଟ ଫୁଲିଯିବ? ଆଲେ ଆଥ, ନଦୀ କୂଳ ଆଡ଼େ ଯିବା, ନହେଲେ ଜଙ୍ଗଲ ଆଡ଼େ ଯିବା। ଆଲେ କଣ ଦିଟା ଖାଇବା। ଆଲେ ଥକାଲୁ ଥକାଲୁ ଖାଲି ଖେଳିଲେ କଣ ତମ ପେଟ ଫୁଲିଯିବ ନା ମୋ ପେଟ ଫୁଲିଯିବ? ହାଁ, ଚାଲ ଯିବା, ଚାଲ।
ସିଂହ ଛୁଆ ସିନା ଦେଖିବା ପାଇଁ ଚେହେରାରେ ଖାଲି ବଡ଼ ହେଇଥାଏ, ହେଲେ ଗେଡ଼ା ସାଥିରେ ବଡ଼ ହେଇଛି ବୋଲି ତା ମୁଣ୍ଡରେ ଶିଆଳର ବୁଦ୍ଧି। ତା ଆଗରେ ସିଏ ଯେବେ ବି ଗୋଟିଏ ବଡ଼ ପଶୁକୁ ଦେଖି ଦଉଥିଲା,
ଆରେ ବାପରେ, ଇଏ ତ ଗୋଟେ ବଳଦ। ତା ଶିଙ୍ଗରେ ଯଦି ମତେ କେଞ୍ଚି ଦବ, ମୁଁ ଯାଉଛି ଲୋ ବୋପା।
ବଳଦ ସିଂହକୁ ଦେଖି ଡରିବା ଆଗରୁ ସିଂହ ବଳଦକୁ ଦେଖି ଦୌଡ଼ି ପଳଉଥିଲା।
ଆଲେ ଥିଙ୍ଗା, ତୁ କାହିଁକି ଦୌଡ଼ି ଯାଉତୁ? ଆଲେ ତତେ ଦେଖି ପଲା ବଲଦ ଦୌଡ଼ିକି ପଲଉତି। ଥିଙ୍ଗକୁ ଦେଖି ବଲଦ ଦୌଡ଼ିବାର ଦେଖିତି, ହେଲେ ବଲଦକୁ ଦେଖି ଥିଙ୍ଗ ଦୌଡ଼ି ଯାଉତି।
ଆରେ ଛେଳି, ଦେଖରେ, ଅଜାତିଆ ଅଛୁଆଁ ସିଂହ। ମତେ ଲାଗୁଛି ଆଜି ବି କାହାକୁ ଡରି ଯାଇ ଜଙ୍ଗଲ ଭିତରେ ଆସି ଲାଞ୍ଜ ଜାକି ବସିଛି। ଦେଖେ ଦେଖେ।
ହଁ ରେ, ମତେ ବି ସେଇଆ ଲାଗୁଛି। ପିଲାଦିନେ ତ ପାଳିତା ବାପା ମାକୁ ଖାଇଲା, ଆଜି ପୁଣି ସେ ଶିଆଳ ବୁଦ୍ଧିରେ ପଡ଼ି ୟା ମୁଣ୍ଡ ବି ଶିଆଳ ହେଇଗଲାଣି। ଆରେ ଯାହାର ଜାତି ଗୋତ୍ର ନାହିଁ, ସିଏ ତ ଏମିତି ହବ ନା।
ଆଲେ ଆଲେ, ଜୀବନ ଥାଲା କେତେ ଅପମାନ କଲେ ଥିଙ୍ଗ ଛୁଆକୁ ତମ ମନ ଶାନ୍ତି ହବ? ସବୁ ପରେ ବି ଇଏ ହଉଛି ଥିଙ୍ଗ, ଇଚ୍ଛା କଲେ ତୁମମାନଙ୍କୁ ଭିଲି ଭାଲି ଖାଇଦବ, ବୁଝିଲ? ଥିଙ୍ଗା ଥିଙ୍ଗା, ଆଲେ ଥୁନୁ, ଏ ଥିଙ୍ଗା ଥିଙ୍ଗା, ଶାନ୍ତି ହେଇଗଲା ତୁମମାନଙ୍କର ମନ ଶାନ୍ତି ହେଇଗଲା। ଆଲେ ଥିଏ ତ ତମକୁ କେବେ କିଛି କୁହେନି, ତୁମେ ମାନେ କାହିଁ ସବୁବେଳେ ତାକୁ ଏମିତି ଅପମାନ କରୁତ? ଆଲେ ଥିଏ ପରା ଆମମାନଙ୍କ ଭଳିଆ ଗୋଟେ ପଶୁ, ତାର ବି ମନ ଅଛି। ତା ମନକୁ କଷ୍ଟ ହବଲେ ଦିନ ଆସିବ, ଦେଖିବ ଥେଇ ଦିନେ ତୁମମାନଙ୍କର ଲାଦା ହବ, ଆଉ ଦିନେ ତୁମମାନେ ହିଁ ନିଦର ଭୁଲ ବୁଝିପାରିବ ହେଲା।
ଦେଖ ରେ ହରିଣ, ବିଲୁ କେମିତି ଭାଷଣ ମାରୁଛି।
ଯେବେ ବି ସିଂହର ମନ ଦୁଃଖ ହୁଏ, ସିଏ ଜଙ୍ଗଲ ଭିତରେ ଥିବା ଗୋଟିଏ ପାହାଡ଼ ଉପରେ ବସି ତାରାମାନଙ୍କ ମେଳରେ ମନ ଦୁଃଖରେ ତା ବାପା ମାଆଙ୍କୁ ଖୋଜୁଥିଲା। ଦିନେ ହଠାତ୍ ଜଙ୍ଗଲ ଭିତରକୁ ଗୋଟିଏ ବାଘ ଆଉ ଗୋଟିଏ ଚିତାବାଘ ପଶି ଆସିଥିଲେ। ସେ ଦୁଇଜଣ ଦୂରରୁ ଦେଖିଲେ ଗଛ ମୂଳରେ ଦୁଇଟି ଛେଳି ଠିଆ ହୋଇଛନ୍ତି।
ଆରେ ବାহ, ଆରେ ଏ ଜଙ୍ଗଲ ତ ଭାରି ବଢିଆରେ ସାଙ୍ଗ। ଆରେ ଦେଖିଲୁ ଦେଖିଲୁ, ସେ ଗଛ ମୂଳରେ କେଡ଼େ ସୁନ୍ଦର ଗୁଲୁଗୁଲିଆ ଦୁଇଟି ଛେଳି ଠିଆ ହେଇଛନ୍ତି। ଯଦି ଆମେ ତାଙ୍କୁ ଖାଇଦବା ନା, ଓ ଗୋଟିଏ ଦିନର ଖାଇବା ପୁରା ପୁରା ହେଇଯିବ।
ଭାଇ, ସେ ଦୁଇ ଜଣ ବାଘ ନା କଣ ଦେଖିଲୁ?
ଆରେ ସାଙ୍ଗ, ତୁ ଏତେ ଜୋରେ କାହିଁ ପାଟି କରୁଛୁ? ମତେ ଲାଗୁଛି ସେମାନେ ଆମକୁ ଦେଖିନେଲେ ନା କଣ ଆଉ।
ଆରେ ଭଉଣୀ, ଆରେ ସେମାନେ ତ ବାଘରେ। ପଳେଇ ଚାଲ, ପଳେଇ ଚାଲ, ନହେଲେ ସେମାନେ ଆମକୁ ଖାଇଯିବେ ରେ।
ଆରେ ସାଙ୍ଗ, ଆରେ ହଁ ତ, ଆରେ ସେମାନେ ତ ଆମକୁ ଦେଖି ପଳେଇ ଯାଉଛନ୍ତି।
ଆରେ ଯାଆନ୍ତୁ ଯାଆନ୍ତୁ, ମତେ ଲାଗୁଛି ଏ ଜଙ୍ଗଲରେ କେହି ସିଂହ ବାଘ ନାହାନ୍ତି। ଆଜିଠୁ ଏ ଜଙ୍ଗଲରେ ଆମେ ରହିବା ଆଉ ମନ ଇଚ୍ଛା ଶିକାର କରି ଖାଇବା। ଚାଲ, ଏମାନଙ୍କ ପଛରେ ଯିବା ଆଉ ଦେଖିବା ଏ ଜଙ୍ଗଲରେ କେତେ ହରିଣ ଛେଳି ଅଛନ୍ତି। ଚାଲ।
ହାତୀ ନାନୀ, ଆମ ଜଙ୍ଗଲକୁ ଦୁଇ ଜଣ ବାଘ ପଶି ଆସିଛନ୍ତି।
ଜଙ୍ଗଲ ଭିତରକୁ ବାଘ ପଶି ଆସିଛନ୍ତି? ହଉ ହଉ, ସମସ୍ତଙ୍କୁ କହିଦିଅ, ସମସ୍ତେ ଯାଇକି ଘର ଭିତରେ ଲୁଚିଯିବେ। ଜଙ୍ଗଲ ସାରା ବାଘ ବୁଲାବୁଲି କରି ପଳେଇଗଲା ପରେ ସମସ୍ତେ ବାହାରକୁ ବାହାରିବେ। ଯାଅ ଯାଅ, ସମସ୍ତେ ଲୁଚି ଯାଅ, ଶୀଘ୍ର ପଳେଇ ଯାଅ।
ଆରେ ସାଙ୍ଗ, ଏଇଟା ଛେଳି ଘର, ଯା ଭିତରକୁ ପଶିଯା।
ଆରେ ସାଙ୍ଗ, ଏ ଜଙ୍ଗଲକୁ ଆସି ଆମ ଭାଗ୍ୟ ବଦଳିଗଲା ରେ। ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଛେଳି ଦୁଇଟାକୁ ନେଇ ଆସେ।
ଆରେ କିଏ କୋଉଠି ଅଛ, ଦୌଡ଼ି ଆସ ରେ।
ଆରେ, ମୋ ଭାଇକୁ ବାଘ ନେଇଗଲା।
ବାଘ, ବାଘ ନେଇଗଲା! ଦୌଡ଼ି ଆସରେ, ମୋ ସ୍ୱାମୀ କି ବାଘ ନେଇଗଲା।
ଏ ସବୁ ସରିଗଲା ହାତୀ ନାନୀ, ଘର ଭିତରେ ପଶି ବାଘ ମୋ ଭାଇକୁ ନେଇଗଲା।
ହାତୀ ନାନୀ, ହାତୀ ନାନୀ, ମୋ ସ୍ୱାମୀ କି ବାଘ ନେଇଗଲା ହାତୀ ନାନୀ।
ମତେ ଲାଗୁଛି ଆମମାନଙ୍କୁ ଏ ଜଙ୍ଗଲ ଛାଡ଼ିବାକୁ ପଡ଼ିବ। ଆରେ, ଥରେ ବାଘ ଆମ ନିରୀହ ପଶୁମାନଙ୍କର ଠିକଣା ଜାଣି ଯାଇଛି ମାନେ ସିଏ ଆମକୁ ଛାଡ଼ିବନି। ଆମେ କ'ଣ କରିବା? ଆମ ମୁଣ୍ଡରେ ଆଉ କିଛି ବି ବୁଦ୍ଧି ପଶୁନି।
ହାତୀ ନାନୀ, ମତେ ଲାଗୁଛି ଆମ ଜଙ୍ଗଲରେ କେହି ରାଜା ନାହାନ୍ତି ବୋଲି ବାଘ ଜାଣି ଯାଇଛି। ଆମକୁ କେବଳ ସେଇ ଜଣେ ହିଁ ବଞ୍ଚେଇ ପାରିବ, ଆଉ ସିଏ ହଉଛି ଅଛୁଆ ଛୁଆ ସିଂହା।
ହେଲେ ସିଂହାକୁ ଆମେ ଯେତିକି ଅପମାନ କରିଛୁ, ସିଏ କ'ଣ ଆମ କଥା ଶୁଣିବ?
ଆରେ, ସିଂହ କାହିଁକି ଶୁଣିବନି? ଆମେ ତା ଗୋଡ଼ ଧରିବା, ଆମ ଭୁଲ ପାଇଁ ଆମେ କ୍ଷମା ମାଗିବା। ଚାଲ, ସେ ହିଁ ଆମକୁ ବଞ୍ଚେଇ ପାରିବ। ଚାଲ।
ଥି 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 ଥି! ଆଲେ, ତୁମମାନଙ୍କ ମୁହଁକୁ ଟିକେ ଲାଜ ନାହିଁ? ଆଲେ, ଦେଉଥିଙ୍କ ଥୁଆକୁ ତମେମାନେ ଅଦାତିଆ ଥୁଆ, ଅଥୁଆ ଥୁଆ କହି ଜଙ୍ଗଲରୁ ବାହାର କରିଦେଇଥିଲ। ଆଲେ, ଥେଇ ଥିଙ୍ଗ ଥୁଆକୁ ରାତି ଅଧରେ ଆସି ଖାଦ୍ୟ ମାଗୁ ତ? ଥି, ତୁମେମାନେ ବୁଲି ମଲିବା ପାଇଁ ପାନି ମିଳୁନି? ଥି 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 ଥି!
ବିଲୁ ଭାଇ, ସିଂହା ଅଛୁଆ ଜାତି ନୁହେଁ, ଆମର ଭୁଲ ହେଇଯାଇଛି। ଦରକାର ପଡ଼ିଲେ ଆମେ ସିଂହାର ଗୋଡ଼ ଧରିବୁ।
ଆଲେ, ଅଥୁଆ ଜାତି ଥିହଲ ଗୋଲ ଧରିଲେ ତୁମମାନଙ୍କର ଦାତି ନଥ ହେଇଯିବନି? ହାଁ?
ଆରେ ବିଲୁ, ତୁ ବୁଝୁନୁ କାହିଁକି? ଯଦି ସିଂହ ଆମକୁ ସାହାଯ୍ୟ ନ କରିବ, ତାହେଲେ ସେ ବାଘମାନେ ଜଙ୍ଗଲର ସମସ୍ତଙ୍କୁ ଖାଇଦେବେ।
ଧୋ ହେଇଗଲା। ଆଲେ, ଜଙ୍ଗଲରୁ ସମସ୍ତେ ମରିଯିବେ, ଆମର ଧୋ ହେଇଗଲା। ଥିଙ୍ଘା ଯିବନି, ଥିଙ୍ଘା ଅଥୁଆ ଜାତି। ମୁଁ ନ କହିଲା ପର୍ଯ୍ୟନ୍ତ ଥିଙ୍ଘା ତୁମମାନଙ୍କୁ ସାହାଯ୍ୟ କରିବନି। ଏଇ ଥିଙ୍ଘା, ଥିଙ୍ଘା, ଆଲେ ଏ ଥିଙ୍ଘା, ଥିଙ୍ଘା, ଆଲେ ମୋ କଥା ଟିକେ ଥୁନ୍। ଥିଙ୍ଘା, ଥିଙ୍ଘା, ଆଲେ ଆଲେ, କୁଆଡ଼େ ଯାଉଛୁ ଏ ଥିଙ୍ଘା?
ଖାଇଯା ସାଙ୍ଗ, ଖାଇଯା। ଆରେ, ଏମିତି ଖାଇବା ଆଉ କୋଉ ଜଙ୍ଗଲରେ ମିଳିନଥାନ୍ତା। ମନ ଭରି ଖାଇଯା।
ହଁ, ଏଇଟା ତୋ ବୋପାର ଜାଗା ନାଇଁ, ମନ ଇଚ୍ଛା କିରି ଖାଇଯିବୁ? ମୋ ବିନା ଅନୁମତିରେ ତୋର ଏ ଜଙ୍ଗଲରୁ ଶିକାର କରିବାକୁ ତୋର ସାହସ କେମିତି ହେଲା?
ଆରେ ସାଙ୍ଗ, ଇଏ ସେଇ ଅଛୁଆ ଜାତିର ସିଂହଟି। ଆରେ, ଇଏ କ'ଣ ଆସି ଆମମାନଙ୍କୁ ଖୋଲା ଧମକ ଦେଲାଣି?
ଆରେ ହଁ ରେ, ଏଟା ମାଇଚିଆଟା, ଏଟା ଅଛୁଆଁ ଜାତି, ଇଏ ଆମର କିଛି କରିପାରିବନି।
ଆରେ ଏଇ, ତୋର ସାହସ କେମିତି ହେଲା ମତେ ମାଇଚିଆ କହିବା ପାଇଁ? ତୁ ଭାବନି ସିଂହ ଶୋଇଛି ମାନେ ଶିକାର କରିବା ଛାଡ଼ି ଦେଇଛି। ଆରେ ଆ, କିଏ ମାଇଚିଆ କିଏ ମରଦ ଦେଖିବା ଆ। ଆରେ ଆ ରେ।
ଆଲେ ଏ ଥିଙ୍ଘା, ଆଲେ ତତେ ବାବା ମୁଁ ମନା କରିଥିଲି ଏମାନଙ୍କୁ ସାହାଯ୍ୟ କରିବା ପାଇଁ, ତଥାପି ତୁ ଆସି ଏମାନଙ୍କୁ ସାହାଯ୍ୟ କରୁଛୁ। ଆଲେ ଥିଙ୍ଘା, ଆଜି ଯଦି ତୋର କିଛି ହେଇଯାଇଥାନ୍ତା, ଏ ଜଙ୍ଗଲବାସୀ କଣ ତୋ ପିଠିରେ ପଡ଼ିଥାନ୍ତେ ନା ତୁ ଅଥୁଆ ଜାତିରୁ ଥୁଆ ଜାତି ହେଇଥାନ୍ତୁ? ହାଁ? ଆଲେ ଏଇ ଜଙ୍ଗଲବାସୀ ମାନେ, ଆଲେ ଦେଖିଲ ତ, ଦଉଥିଆଙ୍କୁ ଛୋଟ ବେଲୁରୁ ବଡ଼ ହେବା ଯାଏଁ ଏତେ ଅପମାନ କରୁଥିଲି, ସେଇ ଥିଙ୍ଗ ଆଜି ରାତି ଅଧରେ ତୁମମାନଙ୍କର ଜୀବନ ବଞ୍ଚେଇଲା। ତୁମମାନଙ୍କ ମୁହଁକୁ ଟିକେ ଲାଜ ନାହିଁ? ମୁଁ ସେଦିନ କହିଥିଲି ନା, ଏଇ ଥିଙ୍ଗର ଗୋଡ଼ ଧରିବା ପାଇଁ ତୁମମାନେ ଦିନେ ଦିନେ ଆସିବ। ତାହେଲେ ଥିଙ୍ଗା ତାଲ, ଏଇ ଜଙ୍ଗଲ ଠାରୁ ଆମେ ଅନେକ ଦୂରକୁ ପଳେଇ ଯିବା, ତାଲ।
ତୁ ଆମକୁ ଛାଡି ଆମ ଜଙ୍ଗଲର ରାଜା ହବୁ ସିଂହା, ଆମକୁ କ୍ଷମା କରିଦେ। ଆରେ, ତୋ ଛଡା ଆଉ ଆମ ଜଙ୍ଗଲରେ କିଏ ରହିବ? ତୁ ହିଁ ଆମ ଜଙ୍ଗଲର ରାଜା ହବୁ ସିଂହା।